ଆଜିର ରସାୟନ ବିଜ୍ଞାନ ପାଠ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ ବୋଧେ ଧାତୁ ଅଧାତୁ ଶବ୍ଦ ସହ ଆଗରୁ କିଛି କିଛି ପରିଚିତ। ତୁମ ପରିପାର୍ଶ୍ୱକୁ ଥରେ ଲକ୍ଷ୍ୟ କଲେ ତୁମେ ଦେଖିବ, ତୁମ ପାଖରେ ଥିବା ଟେବୁଲ, କମ୍ପ୍ୟୁଟର, ମୋବାଇଲ, ବହି, ପେନ୍ ସମସ୍ତ ଜିନିଷ ଧାତୁ କିମ୍ବା ଅଧାତୁରୁ ତିଆରି ହୋଇଥାଏ। ତେବେ ମନକୁ ପ୍ରଶ୍ନ ଆସୁଛି, ଧାତୁ ଓ ଅଧାତୁ ମଧ୍ୟରେ କିଛି ପାର୍ଥକ୍ୟ ଅଛି କି? ଯେମିତି ଦୁଇଟି ବର୍ଣ୍ଣ ଧଳା ଆଉ କଳାକୁ ପାର୍ଥକ୍ୟ କରିବା ସହଜ ହୋଇଥାଏ, ଧାତୁ ଓ ଅଧାତୁକୁ ପାର୍ଥକ୍ୟ କରିବା ସେତିକି ସହଜ ହେବ କି? ସେଇଟା ଜାଣିବା ପାଇଁ ଆମେ କିଛି ଭୌତିକ ଧର୍ମକୁ ଦେଖିବା। ତୁମେ ସମସ୍ତେ ସୁନା କିମ୍ବା ରୂପାର ଅଳଙ୍କାର ତ ନିଶ୍ଚୟ ଦେଖିଥିବ। ଯଦି ପୁରୁଣାଟା ହୋଇଥିବ, ତେବେ ସେଗୁଡ଼ିକୁ ଘଷି ସଫା କରି ପାଖରୁ ଯଦି ନିରଖି ଦେଖିବା, ଆମେ ଲକ୍ଷ୍ୟ କରିବା ସେଗୁଡ଼ିକ ଚକଚକ୍ କରୁଥିବ। ଏପରିକି ତୁମ ରନ୍ଧା ଘରେ ଥିବା ଆଲୁମିନିୟମର ଏକ ବାସନକୁ ମଧ୍ୟ ଲକ୍ଷ୍ୟ କରିବ, ତାହା ମଧ୍ୟ ଚକଚକ୍ କରିଥାଏ। ତ ସୁନା ହେଉ କି ରୂପା ହେଉ କି ଆଲୁମିନିୟମ ହେଉ, ସେଗୁଡ଼ିକ ଚକଚକ୍ କରୁଥିବାର ଆମକୁ ଦେଖିବାକୁ ମିଳିଥାନ୍ତି। ଧାତବ ପଦାର୍ଥର ଏହି ଗୁଣକୁ ଧାତବ ଦୀପ୍ତି ବା ଧାତବ ଉଜ୍ଜ୍ୱଳତା ବୋଲି କୁହାଯାଏ। ଧାତବ ନିର୍ମିତ ରନ୍ଧା ପାତ୍ରଟିଏ ତଳେ ପଡ଼ିଗଲେ ଭାଙ୍ଗିଯାଏ କି? ନା, କାରଣ ଧାତବ ପଦାର୍ଥ ଗୁଡ଼ିକ ସାଧାରଣତଃ ଶକ୍ତ ଅଟନ୍ତି। ଏହି ଗୁଣଟି ଧାତୁରୁ ଧାତୁକୁ ଅଲଗା ଅଲଗା ହୋଇଥାଏ। ଯେପରି ଆମେ ଏକ ସୁନାର ପତଳା ପାତ୍ରଟି ନେବା, ଅତି ସହଜରେ ତାହା ଭାଙ୍ଗି ଦେଇପାରିବା। କୌଣସି ଧାତବ ପଦାର୍ଥକୁ ଛୁରୀରେ କଟାଯାଇପାରିବ କି? ଏଠାରେ ଲକ୍ଷ୍ୟ କର, ଗୋଟିଏ ଧାତବ ପଦାର୍ଥକୁ କିପରି ସହଜରେ ଛୁରୀରେ କଟାଯାଇପାରୁଛି। ଏହି ଯେଉଁ ଧାତବ ପଦାର୍ଥଟି ତୁମେ ଦେଖୁଛ, ଏହାର ନାମ ସୋଡ଼ିୟମ ଅଟେ। ସୋଡ଼ିୟମ ପରି ଆହୁରି କେତେକ କ୍ଷାର ଧାତୁ ଅଛି, ଯେଉଁଗୁଡ଼ିକ କି ନରମ ଅଟନ୍ତି, ସେମାନଙ୍କୁ ଅତି ସହଜରେ ଛୁରୀରେ କଟାଯାଇପାରିବ। ଆମେ ଦେଖିଲେ ସାଧାରଣତଃ ଧାତୁ ଗୁଡ଼ିକ ଦୃଢ଼ ବା ଶକ୍ତ ହେଲେ ମଧ୍ୟ ବିଭିନ୍ନ ଧାତୁର ଦୃଢ଼ତା ଭିନ୍ନ ଭିନ୍ନ ଅଟେ। ସୁନା ପାତ ଭଳି ଆଲୁମିନିୟମ ଚଦର, ତମ୍ବା ଚଦର, ଦସ୍ତା ଚଦର ଏଗୁଡ଼ିକ ନିଶ୍ଚୟ ଦେଖିଥିବ। ଯଦି ଆମେ ଗୋଟିଏ ହାତୁଡ଼ିରେ ଏହି ଧାତୁ ଗୁଡ଼ିକୁ ପିଟି ଚାଲିବା, ତେବେ ତାହା ଭାଙ୍ଗି ନଯାଇ ପତଳା ଚଦରରେ ପରିଣତ ହୋଇଯିବ। ଏହା ଧାତବ ପଦାର୍ଥର ଆଉ ଗୋଟିଏ ଧର୍ମ। ସେହିପରି କମାରଶାଳରେ ତୁମେ ଦେଖିଥିବ, ଲୁହାକୁ ପିଟି ପିଟି କିପରି କମାର ବିଭିନ୍ନ ଆକୃତିର ଜିନିଷ ସବୁ ତିଆରି କରିଥାଏ। ଧାତବ ପଦାର୍ଥର ଏହି ଗୁଣଟିକୁ ନମନୀୟତା ଗୁଣ କୁହାଯାଏ। ସୁନା ଓ ରୂପାର ଏହି ନମନୀୟତା ଗୁଣ ସର୍ବାଧିକ ଅଟେ। ତୁମେମାନେ ବଣିଆ ଦୋକାନରେ ଦେଖିଥିବ କିପରି ବଣିଆଟି ବିଭିନ୍ନ ଧାତବ ପଦାର୍ଥର ସରୁ ତାର ସବୁ ତିଆରି କରିଥାଏ। ଏହି ଯେଉଁ ଉପକରଣଟି ଲକ୍ଷ୍ୟ କରୁଛ, ଏହି ଉପକରଣରେ ଧାତୁଟି ଟାଣି ହୋଇ ବିଭିନ୍ନ ଆକୃତିର ତାର ସବୁ ତିଆରି ହୋଇଥାଏ। ଏହି ତାର ସବୁକୁ ବ୍ୟବହାର କରି ବଣିଆଟି ବିଭିନ୍ନ ଅଳଙ୍କାର ତିଆରି କରିଥାଏ। ଧାତବ ପଦାର୍ଥର ଏହିପରି ଟାଣି ହୋଇ ତାର ତିଆରି ହୋଇପାରିବା ଗୁଣଟିକୁ ଧାତୁଟିର ତନ୍ୟତା ଗୁଣ କୁହାଯାଏ। ଧାତୁର ନମନୀୟତା ଓ ତନ୍ୟତା ଗୁଣ ଯୋଗୁଁ ଆମେ ଆମ ଆବଶ୍ୟକତା ଅନୁସାରେ ସେଗୁଡ଼ିକର ଆକାର ବଦଳାଇ ପାରୁ। ସୁନାର ଏହି ତନ୍ୟତା ଗୁଣ ସର୍ବାଧିକ ଅଟେ। ତୁମେ ଜାଣି ଆଶ୍ଚର୍ଯ୍ୟ ହେବ ଯେ 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ଦୈର୍ଘ୍ୟର ତାର ଟଣାଯାଇପାରେ। ତୁମେ ଦେଖିଥିବ ଧାତବ ନିର୍ମିତ ପାତ୍ରରେ ଖାଦ୍ୟ ରନ୍ଧାଯାଇଥାଏ। ତେବେ ଚିନ୍ତା କରିଛ କାହିଁକି? ରାନ୍ଧିବା ପାଇଁ ଆମେ କେଉଁ ଶକ୍ତି ଦରକାର କରିଥାଉ? ନିଶ୍ଚିତ ଭାବେ ତାପ ଶକ୍ତି, ଯାହାକି ଆମେ ଅଗ୍ନିରୁ ପାଇଥାଉ ଓ ଧାତବ ପାତ୍ର ଗୁଡ଼ିକ ଏହି ଶକ୍ତିର ସୁପରିବାହୀ ଅଟନ୍ତି। ସେମାନେ ଏହି ତାପ ଶକ୍ତିକୁ ନିଜ ଶରୀରର ଚାରିଆଡ଼େ ସଞ୍ଚାରିତ କରିଥାନ୍ତି, ଫଳରେ ରନ୍ଧା କାର୍ଯ୍ୟ ସହଜ ହୋଇଥାଏ। ଧାତବ ପଦାର୍ଥ ମଧ୍ୟରେ ରୂପା ଓ ତମ୍ବା ହେଉଛି ସବୁଠାରୁ ଉତ୍ତମ ତାପ ପରିବାହୀ ଓ ଲେଡ୍ ଓ ପାରଦ ଅପେକ୍ଷାକୃତ କମ୍ ତାପ ପରିବାହୀ ଅଟନ୍ତି। ରୋଷେଇ କରୁଥିବା ସମୟରେ ଯଦି ଧାତବ ପଦାର୍ଥଟି ତରଳି ଯାଆନ୍ତା, ତେବେ ଆମେ ରୋଷେଇ କରିପାରନ୍ତା କି ନା? ଧାତବ ପଦାର୍ଥର ଏହା ଆଉ ଗୋଟିଏ ଗୁଣ ଯେ ସେଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ଅତି ଉଚ୍ଚ ହୋଇଥାଏ, ଅର୍ଥାତ୍ ସେମାନେ ସହଜରେ ତରଳନ୍ତି ନାହିଁ। ଟଙ୍ଗଷ୍ଟନ ପରି ଧାତୁର ଅତି ଉଚ୍ଚ ଗଳନାଙ୍କ ହୋଇଥିବାରୁ ତାକୁ ବିଦ୍ୟୁତ ବଲ୍ବରେ ସୂତ୍ର ଭାବରେ ବ୍ୟବହାର କରାଯାଇଥାଏ। ଇଲେକ୍ଟ୍ରିକ୍ ତାର ମଧ୍ୟ ଧାତୁରେ ତିଆରି ହୋଇଥାଏ, ଜାଣିଛ ନିଶ୍ଚୟ। ତାର କାରଣ କ'ଣ? କାରଣ ହେଲା ଧାତୁ ବିଦ୍ୟୁତର ସୁପରିବାହୀ ଅଟେ। ଆମେ ଯଦି ଏକ ବ୍ୟାଟେରୀରୁ ଧାତବ ତାର ସାହାଯ୍ୟରେ ଏକ ବଲ୍ବକୁ ସଂଯୁକ୍ତ କରି ସୁଇଚ୍ ଅନ୍ କରିବା, ବଲ୍ବଟି ଜଳିଥାଏ। ଏହି ଧାତବ ତାର ବିଦ୍ୟୁତ ସୁପରିବାହୀ ହୋଇଥିବାରୁ ତାର ଉପରେ ରବର ପରି ଏକ ପଦାର୍ଥର ପରସ୍ତ ଦିଆଯାଇଥାଏ। ଏହା ଏକ ବିଦ୍ୟୁତ କୁପରିବାହୀର କାମ କରିଥାଏ, ଯାହାକି ଆମକୁ ବିଦ୍ୟୁତ ସକରୁ ରକ୍ଷା କରିଥାଏ। ଧାତବ ନିର୍ମିତ ପାତ୍ରଟିଏ ତଳେ ପଡ଼ିଲେ ଶବ୍ଦ ହେବାର ଶୁଣିଥିବ। ଏହା ଧାତୁର ଅନ୍ୟ ଏକ ଧର୍ମ। କଠିନ ଚଟାଣରେ ପଡ଼ିଲେ ବା କଠିନ ପଦାର୍ଥରେ ବାଡ଼େଇ ହେଲେ ଧାତବ ପଦାର୍ଥରୁ ଧ୍ୱନି ସୃଷ୍ଟି ହୋଇଥାଏ। ବର୍ତ୍ତମାନ ତୁମେ ନିଶ୍ଚୟ ଜାଣିପାରୁଥିବ ସ୍କୁଲର ଘଣ୍ଟା କିମ୍ବା ମନ୍ଦିରର ଘଣ୍ଟା କାହିଁକି ଧାତବରେ ତିଆରି ହୋଇଥାଏ।